ହଁ, ଟ୍ରେନ୍ ଡ୍ରାଇଭର କେମିତି ଜାଣିବ କି ନୋଟିଫିକେସନ୍ ଥ୍ରୁରୁ ହିଁ ଜାଣିପାରିବ। ଆମେ ଯେବେ ଆଇଓଟିରେ GSM module use କରୁଥିଲୁ, ଆମେ ଯେତେବେଳେ ସେନ୍ସରଟା ସେନ୍ସ କରିବ କି ହଁ, କି କ୍ୟାମେରାଟା ଡିଟେକ୍ଟ କରିବ କି ହଁ, this is the elephant, then ଆମ ସେଇ ଟାଇମ୍ରେ କି ଆମର railway station, near the railway ଷ୍ଟେସନକୁ ନୋଟିଫିକେସନ୍ ଯିବ କି ହଁ, ଏତିକି ଦୂର ଭିତରେ ଏଲିଫ୍ୟାଣ୍ଟ ଅଛି। ସେଇ ଅନୁସାରେ ସେମାନେ ସତର୍କ ହେଇଯିବେ।
ପ୍ରତିଦିନ ଏବେ ଆଖି ଆଗରେ ପଡ଼ୁଛି ହାତୀ ମୃତ୍ୟୁର ଘଟଣା। ଗଣମାଧ୍ୟମର ଶିରୋନାମା ପାଲଟୁଛି ହାତୀ ମୃତ୍ୟୁ, ଯାହାକି ସାଧାରଣ ଲୋକଙ୍କୁ ମଧ୍ୟ ଚକିତ କରୁଛି, ଆଶ୍ଚର୍ଯ୍ୟ କରୁଛି ଯେ ଏତେ ବଡ଼ ଜନ୍ତୁ ଆମ ଭିତରେ ରହିଥିଲେ ମଧ୍ୟ ସେ ସୁରକ୍ଷିତ ରହିପାରୁନି, ତାର ପ୍ରତିଦିନ ମୃତ୍ୟୁ ଘଟୁଛି। କେତେବେଳେ ବିଦ୍ୟୁତ ଆଘାତରେ ହେଉ ତ ଆଉ କେତେବେଳେ ଟ୍ରେନ୍ ଧକ୍କାରେ ହେଉ, କିନ୍ତୁ ହାତୀ ମୃତ୍ୟୁ ଘଟି ଚାଲିଛି। ଆଉ ୟାକୁ ବିଚଳିତ କରିଥିଲା ଗୋଟିଏ ଘଟଣା ପଶ୍ଚିମବଙ୍ଗର ଟ୍ରେନ୍ ଲାଇନ୍ ଉପରେ ଗୋଟେ ହାତୀ ଧକ୍କା ହେବା ପରେ, ଟ୍ରେନ୍ ଧକ୍କା ଦେଲା ପରେ ହାତୀଟି ଯେଉଁ ଗୁରୁତର ଅବସ୍ଥାରେ ପଡ଼ିଥିଲା, ତାକୁ ଦେଖିବା ପରେ ଏ ହାତୀ ମୃତ୍ୟୁକୁ କେମିତି ରୋକାଯାଇପାରିବ ସେ ବାବଦରେ ଚିନ୍ତା କରିଥିଲେ ସେଞ୍ଚୁରିଆନ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଏବଂ ତାଙ୍କର ପ୍ରଫେସର। ଆମ ସହିତ ଅଛନ୍ତି ସେଞ୍ଚୁରିଆନ ୟୁନିଭର୍ସିଟିର ଯେଉଁ ପିଲାମାନେ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କ ମେଣ୍ଟର ମଧ୍ୟ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଏଭଳି ଏକ ଘଟଣା ତାକୁ କାହିଁକି ବିଚଳିତ କଲା ଏବଂ ବିଚଳିତ କଲା ପରେ ସେ ହାତୀ ମୃତ୍ୟୁ ରୋକିବା ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଗୋଟେ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି ହାତୀକୁ ଟ୍ରେନ୍ ଲାଇନ୍ରେ ଯେଉଁ ଧକ୍କା ହେଇକି ହାତୀ ମୃତ୍ୟୁକୁ ରୋକାଯାଇପାରିବ ବୋଲି, ଏ ବାବଦରେ ଆପଣ କାହିଁକି ଏମିତି ଗୋଟେ ଚିନ୍ତା କଲେ ଆଉ ବର୍ତ୍ତମାନ ତାର କେଉଁ ପର୍ଯ୍ୟାୟରେ ସେ ଡିଭାଇସ୍ ପହଞ୍ଚିଛି?
ଆମ ଜାଣିବାରେ ହାତୀ ସବୁଠୁ ନିରୀହ ଜୀବ। ତ ତାର ଯେତେବେଳେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଓଡ଼ିଶାରେ ହଉ, ଓଡ଼ିଶା ବାହାରେ ହଉ, ୱାର୍ଲଡ ଭିତରେ ଯେକୌଣସି ଜାଗାରେ ହଉ, ଆମକୁ ବହୁତ କଷ୍ଟ ହୁଏ। ପୁଣି ଏଇ ଯେଉଁ ପଶ୍ଚିମବଙ୍ଗର ଯେଉଁ ଘଟଣାଟା ଆମକୁ ରିଏଲି ବହୁତ ମର୍ମାହତ କରିଥିଲା। ତେଣୁ ତାପରେ ଆମେ ଇମିଡ଼ିଏଟଲି ଗୋଟେ ଡିଭାଇସ୍ ତିଆରି କରିବା ପାଇଁ ଭାବିଲୁ। ତାପରେ ସେ ଡିଭାଇସ୍ ତିଆରି କରିବା ପାଇଁ ପିଲାମାନଙ୍କୁ ତ ବହୁତ କଷ୍ଟ କରିବାକୁ ପଡ଼ିଛି। ତାମାନେ ଆମେ ନନ୍ଦନକାନନ, ଫରେଷ୍ଟ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ଯାଇଛନ୍ତି ପିଲାମାନେ, ତାର ଷ୍ଟଡି କରିଛନ୍ତି, ଏଲିଫେଣ୍ଟର ବିହେଭିୟର ଷ୍ଟଡି କରିଛୁ। ଏସବୁ କଲା ପରେ ଆମେ ସେଥିରେ artificial intelligence, machine learning, sensors, everything, IoT ସବୁ ଯୋଡ଼ିକି କେମିତି ଆମେ ତାକୁ ଭଲ ଡିଭାଇସଟା ତିଆରି କରିପାରିବୁ, ସେମିତି ଆମେ ବହୁତ ଟ୍ରାଏ କଲା ପରେ 6 ମନ୍ଥସ୍ ଲାଗିଲା ଆମକୁ। ଗୋଟେ ଫାଷ୍ଟ ପ୍ରିଲିମିନାରୀ ଗୋଟେ ଡିଭାଇସଟା ଆମେ କଲୁ, ଯେଉଁଥିରେ କି ରିଏଲି ଆମର ସେଟା ସକ୍ସେସଫୁଲି ମାନେ ଆମେ ଲ୍ୟାବ୍ ଭିତରେ, ମେସିନ୍ ଲର୍ଣ୍ଣିଂ ଲ୍ୟାବ୍ ଭିତରେ ଆମର ସେଟାକୁ ଇମ୍ପ୍ଲିମେଣ୍ଟ ହେଇପାରିଲା। ତାପରେ ଆମେ ତାକୁ କେମିତି ବଡ଼ ଭାବରେ କରିକିରି ଓଡ଼ିଶାର ସବୁ ଯେତେ ଲେବୁଲ, ଯେତେ କ୍ରସିଂ ଅଛି, ଏଲିଫେଣ୍ଟ କ୍ରସିଂ, ସବୁ ଜୋନ୍ରେ କେମିତି ଲଗେଇ ପାରିବୁ, ସେଇ ବିଷୟରେ ଆମେ ନିଶ୍ଚିତ ଭାବରେ ବହୁତ ଆଗ୍ରହ ପ୍ରକାଶ କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ସେମିତି ସହଯୋଗ ମିଳେ ତ ଆମେ ବହୁତ ଖୁସି ହେବୁ। ଆମେ କାମଟା ଆଗକୁ ନେବୁ। ଆଗକୁ ଏ ପିଲାମାନେ, ତାଙ୍କ ଜୁନିୟର୍ସ ମାନେ ଆସୁଛନ୍ତି, ସେମାନଙ୍କୁ ନେଇକି ଆମେ ମାନେ ଖୁବ୍ ବଡ଼ ଭାବରେ ପ୍ରଡକ୍ଟଟା କରିବା ପାଇଁ ଚାହୁଁଛୁ। ତ ସେଥିରେ ବି ଆମେ ଯେତିକି କାଲି କରିଥିଲୁ ତାକୁ ବହୁତ ଏନହାନ୍ସ ବି ଆ ଭିତରେ କରିସାରିଲୁଣି। ତ ସେ ଏନହାନ୍ସ ପ୍ରୋଜେକ୍ଟଟା ଆମେ ଡିଭାଇସ୍ ଭାବରେ ବା ସରି ପ୍ରଡକ୍ଟ ଭାବରେ ଆମେ ଇଏ କରୁଛୁ ଏବେ।
ବର୍ତ୍ତମାନ ଆପଣଙ୍କର ସେ ଯେଉଁ ଡିଭାଇସଟା କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ତାକୁ ସ୍ୱୀକୃତି କ'ଣ ମିଳିଲାଣି?
ତାକୁ ଆମେ ପ୍ରଥମ ହେଉଛି ଆମେ ସେଟାକୁ ଯେତେବେଳେ ତିଆରି କରିଥିଲୁ ସେତେବେଳେ ମାତ୍ର 100 ମିଟର୍ସ ପାଇଁ ତିଆରି କରିଥିଲୁ। ତାପରେ ସେଟାକୁ ଏକ୍ସଟେଣ୍ଡ କରିକି 300 ମିଟର କଲା ପରେ ଆମେ ପେଟେଣ୍ଟ ଫାଇଲ୍ କରିଥିଲୁ। ତ ପେଟେଣ୍ଟ ଫାଇଲ୍ କଲା ପରେ ପେଟେଣ୍ଟ ଯେତେବେଳେ ଫାଇଲ୍ କଲୁ ବି ଆମେ ଦେଖିଲୁ ଏମିତି ଆଉ କେହି କାମ କରିଛନ୍ତି କି, କେହି ଯେତେବେଳେ କାମ କରିନାହାନ୍ତି। ପେଟେଣ୍ଟଟା ଫାଇଲ୍ କଲି ମୁଁ। କଲା ପରେ ତାର ସେଟା 4 ସେପ୍ଟେମ୍ବର 2020ରେ ସେଟା ପବ୍ଲିଶ ହେଲା। ପବ୍ଲିଶ ହେଲା ପରେ ବି ଆମେ ବହୁତ ଖୁସି ହେଲୁ, ଯାହା ଗୋଟେ ମାନେ ରେୟାର ଆଚିଭମେଣ୍ଟସ୍। ତାପରେ ମୋର ଆଉ 8ଟା ପେଟେଣ୍ଟ ସହିତ ୟାର ସବୁଦିନ ମୁଁ ଦେଖୁଥାଏ ଯେ କେମିତି ମାନେ ଆଉ ଆଗକୁ କେମିତି ଏଟା ଗ୍ରାଣ୍ଟ ହେଇପାରିବ କି। ଦେଖୁ ଦେଖୁ ଏମିତି ହଠାତ୍ କାଲି ଦେଖିଲା ବେଳକୁ କାଲି ଦିନ 3ଟା ବେଳକୁ ଏଇ ପେଟେଣ୍ଟଟା ଆମର ଗ୍ରାଣ୍ଟ ହେଇଯାଇଛି। ତ ଗ୍ରାଣ୍ଟ ହେଲା ପରେ ମୋତେ ଲାଗୁଛି ନିଶ୍ଚିତ ଭାବରେ ଆମେ କିଛି ପ୍ରୋଜେକ୍ଟ ପାଇପାରିବୁ କେଉଁଠି। ଯଦି କିଛି ପ୍ରୋଜେକ୍ଟ ପାଉଛୁ ତାହେଲେ ମୁଁ ମୋର ଟିମ୍ ମେମ୍ବରକୁ ନେଇକି, ପିଲାମାନଙ୍କୁ ନେଇକରି ନିଶ୍ଚିତ ଭାବରେ ମାନେ ରିଏଲ୍ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆମେ ଆଗେଇବୁ।
ପ୍ରୋଜେକ୍ଟଟା ବି IIT।
ବର୍ତ୍ତମାନ ଏଇ ଯୋଉଟା ଆପଣ କରିଛନ୍ତି, ଆପଣ କ'ଣ ଭାବୁଛନ୍ତି ଯେ ହାତୀକୁ ଯେଉଁ ରାସ୍ତା ଦେଇ ଚଲାପଥ ଦେଇକି ହାତୀ ଯିବା ଆସିବା କରିବ ସେ ଜାଗାରେ ଏହାକୁ କାମ ଲଗେଇଲେ ଏଇଟା କ'ଣ ପ୍ରକୃତରେ କାମ ଦେବ ଏବଂ ହାତୀ ମୃତ୍ୟୁକୁ ରୋକାଯାଇପାରିବ?
ସିଓର, ନିଶ୍ଚିତ ଭାବରେ ସେଟା ତ ଆମେ ନିଶ୍ଚିତ ଭାବରେ ଭାବୁଛୁ, କାହିଁକିନା ଯୁଗ ତ ଜାଣିଛନ୍ତି ସେନ୍ସର୍ସ, IoT, artificial intelligence, ଆଉ ଯଦି ଆମେ ସବୁଗୁଡ଼ା ଟେକ୍ନୋଲୋଜି ଗୋଟେ ଜାଗାରେ ଲଗେଇକି ଆମେ ଯେଉଁ ଡିଭାଇସଟା ତିଆରି କରୁଛୁ ସେଟା ନିଶ୍ଚିତ ଭାବରେ ଏଲିଫେଣ୍ଟକୁ ରୋକିବ, ସେ ବିଶ୍ୱାସ ଆମର ପୁରା ଅଛି।
ଆପଣମାନେ ଟିମ୍ରେ କେତେ ଜଣ ଥିଲେ, କେମିତି କାମ ଆରମ୍ଭ କରିଥିଲେ, ବର୍ତ୍ତମାନ ଏଇଟା ଯେଉଁ ବର୍ତ୍ତମାନ ପେଟେଣ୍ଟ ପାଇସାରିଛି ୟାକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ତାକୁ?
ଆକ୍ଚୁଆଲି ଆମେ ଷ୍ଟାର୍ଟ କରିବା ସମୟରେ ଭାବିନଥିଲୁ କି ଆମେ ପ୍ୟାଟେଣ୍ଟ ପାଇଁ କରିବାର ଅଛି, ବଟ୍ ଆମେ ଆଜି ସଲ୍ୟୁସନ୍ ଆମକୁ ମର୍ମାହତ କରିଥିଲା ସେଇ ଦୁର୍ଘଟଣାଟି। ତାପରେ ଆମେ ଷ୍ଟାର୍ଟ କରିଥିଲୁ 3 ଜଣ ପିଲା ଆମ ଗ୍ରୁପ୍ ମେମ୍ବର। ଦେନ୍ ମ୍ୟାମ୍ ଆମକୁ ସପୋର୍ଟ ଦେଇଥିଲେ, କଲେଜ ଆମକୁ ସପୋର୍ଟ ଦେଇଥିଲା। ତାପରେ ଷ୍ଟାର୍ଟ କଲା ପରେ ଯେହେତୁ ଏତେ ବାଟ ଏନହାନ୍ସମେଣ୍ଟ ହେଲା, IIT Bombay ସିଲେକ୍ଟ ହେଇଛୁ, ଫାଇନାଲ୍ ରାଉଣ୍ଡ ଯାଇଛୁ। ଦେନ୍ ତାପରେ ଇମ୍ପ୍ରୁଭମେଣ୍ଟ କରୁଛୁ, ଇଭିନ୍ କଣ୍ଟିନ୍ୟୁଅସଲି ମଧ୍ୟ ଇମ୍ପ୍ରୁଭମେଣ୍ଟ କରିଚାଲିଛୁ। ତ କାଲି ଯେହେତୁ ଆମର ପ୍ୟାଟେଣ୍ଟ ଫାଇନାଲ୍ ହେଇଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଆମେ ବହୁତ ଉତ୍ସାହିତ ଅଛୁ। ଲାଇକ୍ ଫ୍ୟୁଚରରେ ଆମେ ଯଦି ଆମ ଅବଜେକ୍ଟିଭ ଥିଲା କି ଏଲିଫାଣ୍ଟ ମାନଙ୍କୁ ସୁରକ୍ଷା ଦେବା ପାଇଁ, ଯଦି ଆମେ ଏଇଟା ରିଅଲ୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିପାରିଲୁ as a support of the government, Odisha government ହଉ କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହଉ, ତାହେଲେ ଆମକୁ ବହୁତ ଉତ୍ସାହିତ, ଆମେ ହାପି।
ଏଇଟା କରିବା ପାଇଁ ତମେ କାହା କାହା କୋଉ କୋଉ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ କରିଥିଲ ଏବଂ ତମେ କେମିତି ସପୋର୍ଟ ସେମାନଙ୍କଠୁ ପାଇଥିଲ?
ଇନିସିଆଲ ଷ୍ଟେଜ୍ରେ ଇଟ୍ ୱାଜ୍ ଡିଫିକଲ୍ଟ, because ଆମକୁ ଫାଷ୍ଟ ଷ୍ଟଡି କରିବାର ଥିଲା ଏଲିଫାଣ୍ଟର ବିହେଭିୟର, ଯେଉଁଟାକି ଆମର ନିୟର ଆବାଉଟ୍ 2 ମନ୍ଥ ନେଇଥିଲା। ଦେନ୍ ସେଥିପାଇଁ ଆମେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରୁଛୁ, ଆମର ପ୍ରକୃତି ଭବନ ସହ ଯାଇଛୁ, ଦେନ୍ ନନ୍ଦନକାନନ 4-5 ଥର ଯାଇଛୁ, ବିହେଭିୟର ଷ୍ଟଡି କରିଛୁ। ଦେନ୍ ଆମର ପ୍ରୋଜେକ୍ଟ ରିଏଲି ୱାର୍କ କରୁଛୁ ନା କରୁନି ତା ପାଇଁ ଟେଷ୍ଟିଂ କରିଛୁ। ତାପରେ ସପୋର୍ଟ ମିଳିଥିଲା ସମହାଉ, ମିନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ସପୋର୍ଟ ମିଳିଥିଲା। ଷ୍ଟିଲ୍ ଆମେ ଏକ୍ସପେକ୍ଟ କରିବୁ ଆହୁରି ଯଦି ଅଧିକ କିଛି ମିଳିବ ପ୍ରୋତ୍ସାହନ, ଦେନ୍ ଭଲ ହୁଅନ୍ତା।
ତମେ ମଧ୍ୟ ତମ ନାଁଟା ଜାଣିବାକୁ ଚାହିଁବି।
ସୁଜିତ କୁମାର ସାହୁ।
ଆଚ୍ଛା ସୁଜିତ, ଗୋଟେ ଜିନିଷ ହେଉଛି, ଏଇ ଯେଉଁ ପ୍ରୋଜେକ୍ଟ ତମେ କଲ, ତମେ କେତେ ଜଣ ଯେଉଁ ମିଶିକି ତମ ଭିତରେ କୋଅର୍ଡିନେସନ କେମିତି ରହିଥିଲା? ଆଉ ସେକେଣ୍ଡ କଥା ହେଉଛି, ହାତୀ ଦୁର୍ଘଟଣା ଓଡ଼ିଶାରେ କେତେ ହେଇଛି, ତମେ କ'ଣ ଷ୍ଟଡି କରିଛ ଆଉ ତାକୁ ରୋକିବା ପାଇଁ ଏଇଟା କେତେ ସଫଳ ବୋଲି ଭାବୁଛ?
ଆମ ଗ୍ରୁପରେ ଆମେ ତିନି ଜଣ ଥିଲୁ, ଅଭିଜିତ, ପାୟଲ ଆଉ ମୁଁ। ଆମେ ଏ କାମଟାକୁ ଡିଭାଇଡ଼ କରି କରିଥିଲୁ, କାରଣ ଆମେ କେମିତି ଫାଷ୍ଟ କରିପାରିବୁ ବୋଲି, ସେଥିପାଇଁ ଆମେ ଡିଭାଇଡ଼ କରି କାମ ବି କରିଥିଲୁ। 2015ରୁ 19 ଭିତରେ 27 କି 49 ଏଲିଫାଣ୍ଟସ୍ ଡାଏଡ୍ ହେଇଯାଇଥିଲା ଅଲରେଡ଼ି। ସେଥିପାଇଁ ଆମକୁ ଆହୁରି ଏନକରେଜ୍ କରିଥିଲେ କି ଆମେ ଜଲ୍ଦି ଏଇଟା କେମିତି କଲେ, କେମିତି ଇମ୍ପ୍ଲିମେଣ୍ଟ ହେଲେ ଆମ ଓଡ଼ିଶା ବି କେମିତି ଡେଭଲପ୍ କରିପାରିବ ଆଉ ଆକ୍ସିଡେଣ୍ଟ ହେବନି। ଆଉ ମୁଁ କୋଅପରେଟ୍ ବହୁତ ଥିଲୁ ଆଉ ବହୁତ ମିଶିକି ବହୁତ କଷ୍ଟ ହେଇଛି ବି କାମ କରିବାରେ। ଆଉ HOD ma'am ବି ଆଉ ଡକ୍ଟର ସୁଜାତା ଚକ୍ରବର୍ତ୍ତୀ ମ୍ୟାମ୍ ବି ଆମକୁ ବହୁତ ହେଲ୍ପ କରିଛନ୍ତି, ଇଏରେ ହଉ ବଟ୍ ନଲେଜ ହଉ। ଆମେ ଜାଣିନଥିଲୁ ପେଟେଣ୍ଟ କ'ଣ, ସେ ଆମକୁ କହିଲେ କି ପେଟେଣ୍ଟ ସବୁ, ସେଇ କରି ନେଇକି ହିଁ ଆମେ ଏତେ ଆଗକୁ ଆସିଛୁ। ଆଉ ଆମ ଆଶା ବି ଅଛି ମ୍ୟାମ୍ ଆହୁରି ଆଗକୁ ଏ ପ୍ରୋଜେକ୍ଟକୁ ନେଇକି ଯିବେ। ଆମେ ରହୁ କି ନ ରହୁ ସେଟା ମ୍ୟାଟର କରେ ନା, ବଟ୍ ମ୍ୟାମ୍ ଆହୁରି ଆଗକୁ ନେଇକି ଯିବେ ବୋଲି ମୋର ବହୁତ ଭରସା ଅଛି ଆଉ ମୁଁ ବହୁତ ଖୁସି ବି ଅଛି ମଧ୍ୟ।
ତ ଆମେ ମୋଟାମୋଟି ପ୍ରତିକ୍ରିୟା ସମସ୍ତଙ୍କଠୁ ଶୁଣୁଥିଲେ। ଗୋଟିଏ କଥା କୁହାଯାଇପାରେ ଯେ ଏ ଡିଭାଇସ୍ ହାତୀ ମୃତ୍ୟୁକୁ ଭବିଷ୍ୟତରେ ରୋକିବ, ଇଏ ତ ନିଶ୍ଚିତ କଥା, କିନ୍ତୁ ଏହା ଗୋଟେ ଉଦାହରଣ ନିଶ୍ଚିତ ଭାବରେ ହେବ ଯେ ହାତୀ ପାଇଁ ମଧ୍ୟ ମଣିଷ ଚିନ୍ତା କରେ ଏବଂ ତାର ସୁରକ୍ଷା ମଧ୍ୟ ନେବା ପାଇଁ ଏ ଛାତ୍ରମାନେ ଏବଂ ସେଞ୍ଚୁରିଆନ ୟୁନିଭର୍ସିଟି ଯେଉଁ ଚିନ୍ତା କରିଛି, ତାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିବ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।